ନମସ୍କାର, ମୁଁ ଆଜି ଫାଇନାଲି ବାଲେଶ୍ୱର ଯାଉଛି। ବହୁତ ଦିନ ଘରେ ରହିଗଲି, ଏବେ ବାଲେଶ୍ୱର ଯିବା, ମେସ୍କୁ ଯିବା। ମୁଁ ଗଲାବେଳେ ଆପଣମାନଙ୍କୁ ବାଲେଶ୍ୱର ବି ଦେଖେଇଦେବି, ମୋ ମେସ୍ ବି ଦେଖେଇଦେବି। ଏଇ ଗୋଟେ ଭ୍ଲଗ୍ରେ ମୁଁ ଏତିକି ରଖିବି, ବାକି ଆଉ ଗୋଟେ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ବାଲେଶ୍ୱର ଆଉ କିଛି ନୂଆ ନୂଆ ଜାଗା ଦେଖେଇବି। ଏଇଟା ହେଉଛି ମୋ ଛକ, ଯାହାକି ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ବି ଦେଖେଇ ଦେଇଥିଲି। ଏଇଠି ମୁଁ ବସ୍ ପାଇଁ ୱେଟ୍ କରିଛି ବାଲେଶ୍ୱର ଆସିବା ପାଇଁ। ଦେଖିବା କେତେବେଳେ ବସ୍ ଆସୁଛି। ଏଇଟା ମୁଁ ବାସୁଦେବପୁରରୁ ବସ୍ରେ ବସିଲି। ମୁଁ ଆମ ଛକରୁ ବାସୁଦେବପୁର ଯାଏ ପଳେଇ ଆସିଥିଲି। ତାପରେ ବାସୁଦେବପୁରରୁ ଫାଇନାଲି ବାଲେଶ୍ୱର ପାଇଁ ବାଲେଶ୍ୱର ବସ୍ରେ ଆସିଲି। ସେଇ ଆସିଲା ବେଳେ ଭାବିଲି କି ଆପଣମାନଙ୍କୁ ଆମ ବାସୁଦେବପୁରର ଯେଉଁଠି ଏଣ୍ଡିଙ୍ଗ ହେଇଛି ସେଇ ଦୃଶ୍ୟଟା ଦେଖେଇଦେବି। ଏଇ ସାମ୍ନାରେ ଆପଣ ଯେଉଁ ବୋର୍ଡ଼ଟା ଲାଗି ଦେଖିପାରୁଥିବେ, ଏଇଟା ହେଉଛି ଆମ ବାସୁଦେବପୁର, ଲେଖାଯାଇଛି ବାସୁଦେବପୁର ସହର ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଗୋଟେ ସୁନ୍ଦର ପାହାଡ଼ ଥିଲା। ମୁଁ ଭାବିଲି କି କ୍ୟାପଚର୍ କରିବି, କ୍ୟାପଚର୍ କରିଛି, ବଟ୍ ବହୁତ କମ୍ କରିଛି। ଭାବିଲି ଭଲସେ କ୍ୟାପଚର୍ କରିବି, କିନ୍ତୁ କ'ଣ କରିବି, କରିପାରିଲିନି। କିନ୍ତୁ କରିଛି ଜଷ୍ଟ ଟିକେ ଟିକେ, ଦେଖିପାରୁଥିବେ ଆପଣମାନେ। ଭାବିଲି କି ଗୋଟେ ସୁନ୍ଦର ପାହାଡ଼ ଅଛି, ଆପଣମାନଙ୍କୁ ଦେଖେଇଦେବି। ଆହୁରି ଆଗକୁ ବି ମୋର ବହୁତ ସାରା ପାହାଡ଼ ଅଛି, ଦେଖେଇବି ଆପଣମାନଙ୍କୁ। ଏଇଠି ଆଉ ଗୋଟେ ବହୁତ ସୁନ୍ଦର ବଡ଼ ପାହାଡ଼ ବି ଭାବିଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ମୋତେ ତ ବହୁତ ହି ଖୁସି ଲାଗିଲା। ସେଇ ବାଲେଶ୍ୱର ଆସିଲା ବେଳେ ରାସ୍ତାରେ ପଡ଼ିଲା, ହେଲା ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ହେଇଛି ପାହାଡ଼ଟା, ଆପଣମାନେ ବି ଦେଖିପାରୁଥିବେ। ଆଉ ସାଇଡ଼୍ରେ ସବୁ ଗଛ ଲାଗିଛି, ଆହୁରି ପାହାଡ଼ ପାଖରେ ତ ଆହୁରି ପ୍ରାକୃତିକ ଦୃଶ୍ୟ ବହୁତ ବହୁତ। ଫାଇନାଲି ଏବେ ମୁଁ ବାଲେଶ୍ୱର ଭିତରକୁ ଏଣ୍ଟ୍ରି କଲି, ଯେଉଁଠିକି ଲେଖାଯାଇଛି ବାଲେଶ୍ୱର ସହର ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଠିକ୍ ସେଇ ଜାଗାଟାକୁ କ୍ୟାପଚର୍ କରି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି, ହେଇଯାଇଛି ବି ଫୁଲ୍ ଫୁଲ୍। ଜଷ୍ଟ ଟିକେ ବାଲେଶ୍ୱରର ଜଷ୍ଟ ଦେଖାଯାଇନି, କିନ୍ତୁ ଆପଣମାନେ ଦେଖିବେ। ଏଇଠି ଏ ଦେଖନ୍ତୁ, ଦେଖିପାରୁଥିବେ ବାଲେଶ୍ୱର ସହର ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବିଲି କି ଆପଣମାନଙ୍କୁ ଶୋ କରିଦେଉଛି କି ସତରେ ମୁଁ ବାଲେଶ୍ୱର ଆସୁଛି ବୋଲି। ଏଠି ଆଉ ଗୋଟେ ବି ଅଛି ଯେଉଁଠିକି ଲେଖାଯାଇଛି ବାଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ସାମ୍ନାରେ ଯେଉଁ ବୋର୍ଡ଼ଟା ଅଛି ସେଇଠି ହିଁ ଲେଖାଯାଇଛି ବାଲେଶ୍ୱର ସହର ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବିଲି କି ଦେଖେଇଦେବି। ଆମ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ଛୁଆଟା ଅଛି, ବହୁତ ବଦମାସି କରୁଥିଲା ସେ। ମୁଁ ଗାଡ଼ିରେ ଫ୍ରଣ୍ଟରେ ବସିଥିଲି ନା, ସେ ବହୁତ ବଦମାସି କରୁଥିଲା। ଦେଖିପାରୁଥିବେ ଆପଣମାନେ, ଗଲା ବାଲେଶ୍ୱର ସହର ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ହାଇୱେ ଉପରେ ଚାଲୁଛେ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୋ ମେସ୍। ମୁଁ ଫାଇନାଲି ଆସିକି ମେସ୍ରେ ପହଞ୍ଚିଗଲି। ବହୁତ ଦିନ ଘରେ ରହିଗଲି, ଏବେ ମେସ୍ରେ ରହିବା। ଏଇଟା ହେଉଛି ମୋ ମେସ୍ ଗେଟ୍ ପାଖକୁ ଯିବା ପାଇଁ ରାସ୍ତା। ଏଇଟା ହେଉଛି ମୋ ମେସ୍ ଗେଟ୍। ପହଞ୍ଚିଗଲି ମେସ୍ରେ।
ଏବେ ମୁଁ ରେଡ଼ି ହେଇସାରିଲିଣି ଟ୍ୟୁସନ୍ ଯିବା ପାଇଁ। ଆଜି ମୁଁ ଟ୍ୟୁସନ୍ ଯିବି, ମେସ୍ ଆସି ପହଞ୍ଚିଲି, ଟ୍ୟୁସନ୍ ଯିବି। ଆଉ ବାକି ଭିଡ଼ିଓ ମୁଁ ଟ୍ୟୁସନ୍ରୁ ଆସିଲା ପରେ ବନେଇବି।